ଦାଦନ ମୁକ୍ତ ହେବ ଓଡ଼ିଶା। ଆସନ୍ତା 5 ବର୍ଷରେ ଦାଦନ ସମସ୍ୟାକୁ ଲୋପ କରିବାକୁ ଯୋଜନା କରାଯାଉଛି। ମନରେଗା ଜରିଆରେ ଗାଁ ଗାଁରେ 300 ଦିନିଆ କାମ କରାଯିବ। ଏଭଳି ଭାବରେ ଗାଁ ଗାଁରେ ଲୋକଙ୍କୁ କାମ ଦେବାକୁ ଯୋଜନା କରିଛି ପଞ୍ଚାୟତିରାଜ ବିଭାଗ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 30 ବ୍ଲକ ଚିହ୍ନଟ କରାଯାଇଛି। ଜେସିବି ମାଟି ଖୋଳିବ ଏବଂ ଲୋକେ ମାଟି ବୋହିବେ। ଏକ ରିସର୍ଚ୍ଚ ଟିମ୍ ମଧ୍ୟ ଗଠନ କରାଯାଇଥିବା ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି।
ଏ 5 ବର୍ଷରେ ଆମେ ପ୍ରୟାସ କରୁଛୁ ଦାଦନ ମୁକ୍ତ କରିବା ପାଇଁ। ବର୍ତ୍ତମାନ 30ଟି ବ୍ଲକ ଆମେ 300 ଦିନ କର୍ମ ନିଯୁକ୍ତି ଦେବା ପାଇଁ ଆମ ବିଭାଗ ବ୍ୟବସ୍ଥା କରିଛି। ଯଦି 300 ଦିନ, 365 ଦିନ, ବର୍ଷକର 300 ଦିନ ଯଦି କର୍ମ ନିଯୁକ୍ତି ପାଇପାରିଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ରହିବ, ସେମାନେ ଏଠି ରହି କାମ କରିବେ।